ये लाइव इंटरव्यू
डरने की ज़रूरत नहीं है। ये स्पेशली हम इनको बुलाए हैं छत्तीसगढ़ से। छत्तीसगढ़ के बहुत बड़े आर्टिस्ट हैं।
ज़्यादा पेमेंट दिया इन्होंने।
हाँ, ज़्यादा पेमेंट लेके इनको, हाँ, ୟାଙ୍କୁ ବହୁତ ଅଧିକ ପେମେଣ୍ଟରେ ଦେଇକି ଡକା ହେଇଛି, କାହିଁକିନା ଛତିଶଗଡ଼ରୁ ଆସୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ମୋ ସହିତ ବଢ଼ିଆ ସିନ୍ ଅଛି। ତ ଟିକେ ଆମ ଭିତରେ ଟକରା ଟକରି ହେଇନୁ। ଆଉ ଯେହେତୁ ଆମେ ଗୋଟେ ପାର୍ଟିର ନେଗେଟିଭ୍ ସେଡ଼୍ର, ତ ଆମେ ଅଲଗା ଜଣଙ୍କୁ ବାଡ଼ଉଛୁ। ତ ଆଶା କରୁଛି ନିହାତି ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ସିଏ କହିବେ, ମୁଁ ବେଶୀ କହିଲେ ଭଲ ହେବନି। ନିହାତି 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 ବାଇ ଲୁକ୍ ଆପଣ ଡରୁଥିବେ, କିନ୍ତୁ ସତ କଥା କହିବି, by heart, by nature is a very good person and wonderful person I ever met. ମାନେ ବାହାରୁ କିଏ ଆସିଛନ୍ତି ତ ନା ମୁଁ କହିବି ସିଏ କିଛି କହିଦେବେ ଆପଣଙ୍କୁ କିଛି, ଆମ ଦର୍ଶକ ଆମ ଫିଲ୍ମରେ କିଛି କହିଦିଅ, कुछ बोल दो आप।
अरे thank you भैया, thank you, ये तो आपका प्यार था। सबसे पहले तो जय जगन्नाथ। विलन इसलिए, देखिए, इसके पीछे बहुत लंबी कहानी है। मतलब जब मैं छोटा था तो पिताश्री मुझे दुर्योधन बोला करते थे। फिर शादी हुई तो वाइफ ने गुंडा बोलना स्टार्ट कर दिया, तो आशीर्वाद है उनका, इसलिए आज विलन में हूँ मैं।
तो भाभी के वजह से ही आप विलेन?
बिल्कुल, उन दोनों का आशीर्वाद है। मैं देखिए, सिनेमा तो एक से एक बन रहे हैं और बहुत अच्छे बन रहे हैं और सभी आर्टिस्ट, कलाकार, जितने भी टेक्निकल टीम हैं, सारे बहुत मेहनत करते हैं। तो बस आप लोग से यही हाथ जोड़कर निवेदन है कि हमारी मेहनत को आप देखें, अच्छा लगे या ना लगे ये आप बाद में बताएं, लेकिन पहले सबसे पहले आप देखें, तब हमें समझ में आएगा कि हम अपने सिनेमा को कहाँ तक लेके जा सकते हैं। बिल्कुल नहीं, इन्होंने तोड़ा है हमारे हीरो साहब ने।
ଭାଇ, ରାକେଶଙ୍କ ମୁହଁ ମାନେ ଫଟେଇଦେଲ?
ନାଇଁ ନାଇଁ, ବାଇ ମିଷ୍ଟେକଲି ଲାଗିଲା। ଆଉ ଫାଇଟ୍ରେ ଯଦି ସର୍ଟ ଏଇ ଟାଇପ୍ର ନ ହେବ, ଆଉ ଲୋକଙ୍କୁ କ'ଣ ଆମେ ମାନେ ଇନସିଡେଣ୍ଟ କହିପାରିବୁ? ଏଇଟା ତ ଦରକାର। ମୁଁ ବି ପଡ଼ିଛି, ମୋର ହାତକୁ ମାଡ଼ ହେଇଯାଇଛି।
हाँ, नहीं, बिल्कुल, मैं समझ सकता हूँ, लगता है। कई कई हीरो जो होते हैं वो मार देते हैं, मैंने भी बहुत मार खाया है।
ଦେଖନ୍ତୁ, ମୁଭି ତ ଆମେ ବହୁତ କଷ୍ଟରେ କରିଛୁ ଆଉ ବହୁତ ଭଲ ଭଲ ଆର୍ଟିଷ୍ଟ ନେଇଛୁ, ଯିଏକି ଆମେ ଛତିଶଗଡ଼ରୁ ଆଣିଛୁ ଆମର ଅଜୟ ଭାଇଙ୍କୁ।
ज़्यादा पेमेंट।
ज़्यादा पेमेंट लेके आए हूँ, अजय भाई बोल रहे हैं, मतलब आउट ऑफ स्टेट से हम लाए हैं। ଆଉ ଓଡ଼ିଶାରୁ ଆମେ ବହୁତ ଜଣଙ୍କୁ ଆଣିଛୁ, ମାନେ ଭବାନୀପାଟଣା, ଆମର ଭୁବନେଶ୍ୱରର ରାକେଶ ଭାଇ, ଗୁଡୁ, ତା ସହିତ ଆମର ମିତା ଚକ୍ରବର୍ତ୍ତୀ, ତା ସହିତ ଆମର କୁସୁମ ତ୍ରିପାଠୀ ମ୍ୟାଡ଼ାମ୍, ସମସ୍ତେ ଅଛନ୍ତି। ଆଉ ତା ସହିତ ବହୁତ ଭଲ ଭଲ ଆର୍ଟିଷ୍ଟ, ଆମର ଦୁଇ ଜଣ ପ୍ରିୟଙ୍କା ଅଛନ୍ତି ହିରୋଇନ୍। ଆଉ ତା ସହିତ ମୁଁ, ମୋର ସେକେଣ୍ଡ ମୁଭି, ମୋର ଫାଷ୍ଟ ମୁଭି IIC Dhiren ଅତି ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ମୁଁ ମା ଧନଲକ୍ଷ୍ମୀ ପ୍ରଡକ୍ସନର ପ୍ରଡ୍ୟୁସର, ହଁ, କମ୍ ହିରୋ ଅଛି। ଆଉ ଏଇଟା ସେକେଣ୍ଡ ମୁଭି। ଆଉ ଆଶା କରୁଛୁ ବହୁତ ଭଲ ହେବ। ଆଉ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମର ମୁଭି ସିଓର କିଛିଟା ସଫଳତା ପାଇବ ବୋଲି ଏକ୍ସପେକ୍ଟ କରୁଛୁ। ହିରୋଇନ୍ ନ ମିଳିଲେ ବି ମୋତେ ଦୁଃଖ ନାହିଁ। ନାଇଁ ନାଇଁ, ଦାଢ଼ି ରଖାହେଇଛି ଯେ ଆମେ ସମସ୍ତେ ଦାଢ଼ି ଭିଲେନ୍, ମାନେ ଦାଢ଼ି ଭିଲେନ୍।
ଭାଇ ମୋର ବହୁତ ଚେଷ୍ଟା କରୁଛନ୍ତି ହିରୋଇନକୁ ପାଇବା ପାଇଁ, ଦିଦିଟା ହିରୋଇନ କେହି ମିଳୁନାହାନ୍ତି। ମୋତେ ସେଇଟା ବେଶୀ ଦୁଃଖ ଲାଗୁଛି।
ଗୁଡୁ।
ଦାଢ଼ି ସେଇଟା ବଢ଼ିছে, ସେ କହିଲେ ମୁଁ ହିମାଳୟ ଫିମାଳୟ ପଳେଇ ଯାଉଛି।
ଗୁଡୁ ଭାଇ ଆମକୁ ମାନେ ବହୁତ କୋଅପରେଟ୍ କରୁଛନ୍ତି ଫିଲ୍ମରେ ମିଶିବା ପାଇଁ, କିନ୍ତୁ ଲାଷ୍ଟକୁ ମିଶୁଛନ୍ତି ନା ନାହିଁ ସେଇଟା କ୍ଲାଇମାକ୍ସରେ ଜଣାପଡ଼ିବ, ଏବେ ତ କହିପାରିବୁନି। ଆଉ ସବୁ ଷ୍ଟୋରି ରିଭିଲ୍ କଲେ ବି ପ୍ରୋବ୍ଲେମ୍।
ଗୁଡୁ ଭାଇ ହେଲ୍ପ କରୁଛନ୍ତି ନା ନାଇଁ?
ହଁ, ହେଲ୍ପ କରୁଛନ୍ତି, ହିରୋଇନ୍ ମାନଙ୍କ ସହିତ ମିଶିବା ପାଇଁ ତାଙ୍କେ ହେଲ୍ପ କରୁଛନ୍ତି।
ମୁଁ ପୁରା ସିଓର ସର୍ଟ କରିକି ରଖିଦେଉଛି ଯେ ଇଏ ହିଁ ତମର, ତାପରେ ଯାହା ହବ ଦାଢ଼ି ଦେଖି ଜାଣିପାରୁଥିବ।
ଆମ ମୁଭିରେ ସମସ୍ତେ ଦାଢ଼ି ଅଛି, ହିରୋର ଅଛି, ଭିଲେନ୍ର ଅଛି, ପାଖାପାଖି 20 ଜଣଙ୍କର ଦାଢ଼ି ଅଛି। ଆଉ ଆମେ ଦେଖୁଛୁ ମାନେ ତେଲୁଗୁ ଷ୍ଟାଇଲ୍ର କିଛିଟା ଦାଢ଼ି ମୁଭି କରିବୁ ବୋଲି। ଆଉ ଲାଗିବ ଆପଣଙ୍କୁ ତେଲୁଗୁ ପ୍ରେମ ଭଳିଆ ଲାଗିବ ମୁଭି, ସେ ଟାଇପ୍ର ଡିଜାଇନ୍ ହେଇଛି, ମେକିଂ ହେଇଛି।
କପି କଥା ତ ଆଉ କହିବାକୁ ମୁହଁରୁ ବାହାରୁନି, କାହିଁକି ନା ଏତେ ମାତ୍ରାରେ ଭଲ ଆସିଲାଣି, ଦର୍ଶକଙ୍କର ଭଲ ପାଇବା ବି ମିଳୁଛି।
ଆପଣ
ତ ଏ ସିନେମା ବିଷୟରେ କ'ଣ କହିବେ? ସେମିତି ଦର୍ଶକଙ୍କର କିଛି କମ୍ପ୍ଲେନ୍ ଆସିବନି?
ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଏ ଷ୍ଟୋରି ଦେଇଛି, ମାନେ ଷ୍ଟୋରି ୱାନ୍ ଲାଇନ୍ କରିଛି ମୁଁ ନିଜେ ଷ୍ଟୋରି ରାଇଟର, ତା ସହିତ ସ୍କ୍ରିପ୍ଟ ଆଉ ଡାଇଲଗ୍ ଲେଖିଛନ୍ତି ଆମର ଆଶୁତୋଷ ଭାଇ। ଆଉ ଟୋଟାଲି ଷ୍ଟୋରି କଣ୍ଟେଣ୍ଟ କାହାଠୁ ବି 1% ବି କପି ହେଇନି। ମୁଁ ଏଇଟା 100% ଏସ୍ୟୋର୍ଡ଼ ଦେଇକି କହିବି।
ଶେଷରେ ଦର୍ଶକ
ଦର୍ଶକମାନଙ୍କୁ ତ ଆମର ଭଲ ପାଇବା ଦରକାର, ଆଉ କିଛି ଦରକାର ନାହିଁ। ଏ ମୁଭି ନାଁ ହେଉଛି କେମିତି ପ୍ରେମ, ମା ଧନଲକ୍ଷ୍ମୀ ପ୍ରଡକ୍ସନର ଦ୍ୱିତୀୟ ଅବଦାନ। ଆଉ ଏ ମୁଭି ବହୁତ ଶୀଘ୍ର ରିଲିଜ୍ ହେବ, I think ଅଗଷ୍ଟରେ ରିଲିଜ୍ ହେବ। ସବୁଯାକ ଆମର ମାନେ ସୁଟିଂ କାମ ସରିଲା ପରେ, ପୋଷ୍ଟ ପ୍ରଡକ୍ସନ୍ ହେଲା ପରେ ଆମେ ଅଗଷ୍ଟରେ ରିଲିଜ୍ କରିବା ପାଇଁ ଏକ୍ସପେକ୍ଟ ରଖୁଛୁ। ଆଉ କେମିତି ପ୍ରେମ ନାଁଟା କେମିତି ପ୍ରେମ, ସମସ୍ତେ ଭାବିବେ, ଲାଷ୍ଟ କ୍ଲାଇମାକ୍ସରେ ବି ଜାଣିପାରିବେନି କେମିତି ପ୍ରେମ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।